ପାରାଦୀପ ହାତି ତେଲଟାଙ୍କି ନିକଟରେ ଓଲଟିଲା ଏଲପିଜି ବୋଝେଇ ଟ୍ୟାଙ୍କର। ପାରାଦୀପ ତୈଳ ବିଶୋଧନାଗାରରୁ ଏଲପିଜି ଲୋଡ୍ କରି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ମଝିରେ ଓଲଟି ପଡ଼ିଲା ଗ୍ୟାସ ବୋଝେଇ ଟ୍ୟାଙ୍କର। କୌଣସି ଅଘଟଣ ଘଟିନଥିବା ବେଳେ ଲକଥାନା ପୋଲିସ ତରଫରୁ ରାସ୍ତା ସିଲ୍ କରିଦିଆଯାଇଛି। ଗୋଟିଏ ପାର୍ଶ୍ୱରେ ଯାନବାହନ ଚଳାଚଳ କରୁଥିବା ବେଳେ ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚିବା ସହିତ କିଭଳି ଗ୍ୟାସ ବୋଝେଇ ଟ୍ୟାଙ୍କରଟିକୁ ଉଠାଯାଇପାରିବ ଏ ନେଇ ପ୍ରୟାସ ଚଳାଇଥିବା ଦେଖିବାକୁ ମିଳିଛି। ତେବେ ଏଲପିଜି ଲୋଡ୍ ଥିବା ଟ୍ୟାଙ୍କରଟି ଓଲଟି ପଡ଼ିବା ଘଟଣା ପ୍ରଚାରିତ ହେବା ପରେ ସ୍ଥାନୀୟ ଜନସାଧାରଣ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। Bureau report, Paradip exclusive.